ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଗୁରୁତ୍ୱପୂର୍ଣ୍ଣ ଖବର। ମଧ୍ୟପ୍ରଦେଶର ଉଜ୍ଜୈନ ପୀଡ଼ିତାଙ୍କୁ ପୋଷ୍ୟକନ୍ୟା କରିବେ ଇନ୍ସପେକ୍ଟର। ମଧ୍ୟପ୍ରଦେଶର ଉଜ୍ଜୈନରୁ କିଛି ଦିନ ତଳେ ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଥିଲା। 12 ବର୍ଷର ଜଣେ ବାଳିକା ସହ ଅଟୋ ଚାଳକ ଦୁଷ୍କର୍ମ କରିବା ପରେ ରକ୍ତାକ୍ତ ଅବସ୍ଥାରେ ବୁଲି ବୁଲି ସାହାଯ୍ୟ ମାଗିଥିଲେ ପୀଡ଼ିତା। ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଲୋକଙ୍କ ଲୋମ ଟାଙ୍କୁରି ଉଠିଥିଲା। ଲୋକେ ପୀଡ଼ିତାକୁ ଟଙ୍କା ଦେଇଥିଲେ ବି ତାଙ୍କୁ ସାହାଯ୍ୟ କରିନଥିଲେ। ଏଭଳି ହୃଦୟ ବିଦାରକ ଘଟଣା ପରେ ଏବେ ପୀଡ଼ିତାଙ୍କୁ ପୋଷ୍ୟକନ୍ୟା ଭାବେ ଗ୍ରହଣ କରିବେ ବୋଲି ଜଣେ ଇନ୍ସପେକ୍ଟର ନିଷ୍ପତ୍ତି ନେଇଛନ୍ତି। ମହାକାଳ ପୋଲିସ ଷ୍ଟେସନର ଇନ୍ସପେକ୍ଟର ଅଜୟ ବର୍ମା କହିଛନ୍ତି ଯେ ସେ ପୀଡ଼ିତାଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିବେ ଏବଂ ତାଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ। ସେ ଏହା ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅନୁମତି ନେଇ ହିଁ ସେ ତାଙ୍କୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିବେ। ଅଜୟ ବର୍ମାଙ୍କ କହିବା ମୁତାବକ, ପୀଡ଼ିତାଙ୍କୁ ପ୍ରଥମେ ରକ୍ତାକ୍ତ ଅବସ୍ଥାରେ ଦେଖି ମୋ ହୃଦୟ ଥରି ଉଠିଥିଲା। ସେବେଠାରୁ ତାଙ୍କୁ ସୁରକ୍ଷା ଦେବେ ବୋଲି ମୁଁ ସଂକଳ୍ପ ନେଇଥିଲି। ପୋଷ୍ୟ ଗ୍ରହଣର ଆଇନଗତ ପ୍ରକ୍ରିୟାକୁ ମୁଁ ଜାଣେ ନାହିଁ, କିନ୍ତୁ ତାଙ୍କ ବିବାହ, ସ୍ୱାସ୍ଥ୍ୟ ଓ ଶିକ୍ଷାର ଖର୍ଚ୍ଚ ଉଠାଇବା ଦାୟିତ୍ୱ ମୋର। ତାଙ୍କ ପରିବାର ଲୋକେ ଅନୁମତି ଦେଲେ ମୁଁ ଖୁସି ହୋଇ ପୀଡ଼ିତାଙ୍କ ସମସ୍ତ ଖର୍ଚ୍ଚ ବହନ କରିବି ବୋଲି ଦି ନ୍ୟୁଜ୍ 8 ମାଧ୍ୟମରେ ସୂଚନା ଦେଇଛନ୍ତି। ଧନ୍ୟବାଦ।